ଭୋଟରକୁ ଆକୃଷ୍ଟ କରିବା ପାଇଁ ଚେକ୍ ବାଣ୍ଟିଲେ ସରପଞ୍ଚ ପ୍ରାର୍ଥୀ। ଏପରି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ନୂଆ ଖୋଲାମରା ପଞ୍ଚାୟତରୁ। ଅଭିଯୋଗ ହୋଇଛି ବିଜେଡି ସମର୍ଥିତ ପ୍ରାର୍ଥୀ ଉପେନ୍ଦ୍ର କାନୁନଗୋଙ୍କ ବିରୋଧରେ। ମହିଳା ଭୋଟ ହାତେଇବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ବିଭିନ୍ନ ଗୋଷ୍ଠୀକୁ 3000 ଟଙ୍କାର ଚେକ୍ ଦେଇଛନ୍ତି।
ଜ୍ୱଳନ୍ତ ଉଦାହରଣ ଓଡ଼ିଶାର ଚିତ୍ର, ଓଡ଼ିଶାର ବିକାଶର ଛାୟା।
ସେଥିରେ ତାଙ୍କର ଦସ୍ତଖତ ରହିଥିବା ଅଭିଯୋଗ ହୋଇଛି।
ଦେଖାଅ।
ତେବେ ଏହାକୁ ପ୍ରତ୍ୟାଖ୍ୟାନ କରିବା ସହ ଖୋଲାଖୋଲି ବିରୋଧ କରିଛନ୍ତି କିଛି ମହିଳା। ଏନେଇ ସମ୍ପୃକ୍ତ ସରପଞ୍ଚ ପ୍ରାର୍ଥୀଙ୍କୁ ପଚାରିବାରୁ ସେ ଏହାକୁ ପୁରୁଣା ଘଟଣା କହି ଏଡ଼ାଇ ଦେବାକୁ ଉଦ୍ୟମ କରିଛନ୍ତି।
ଜ୍ୱଳନ୍ତ ଉଦାହରଣ ଓଡ଼ିଶାର ଚିତ୍ର, ଓଡ଼ିଶାର ବିକାଶର ଛାୟା।
ସେ ଦେଖାଅ।
ସେ କହିଲେ ଚେକ୍ ନେଲେ ମୋତେ ଭୋଟ ଗ୍ରହଣ ଭୋଟ ମାଗିଛନ୍ତି, କିନ୍ତୁ ଆମେ ତାଙ୍କୁ ଦେବୁନି, କାହିଁକି ନା ସେଥିରେ ସିଗ୍ନେଚର୍ ନାହିଁ ଆଉ ଡେଟ୍ ବି ପକେଇ ନାହାନ୍ତି। ସେ ଫଲ୍ସ ଚେକ୍ ସମସ୍ତଙ୍କୁ ବାଣ୍ଟି ଦେଇଛନ୍ତି।
ଆପଣ
ଜବରଦସ୍ତି କରିକି ଫ୍ୟାମିଲିମାନଙ୍କୁ ଦେବେ ବୋଲି ଜବରଦସ୍ତି କରିକି ଏତକ କରିଛନ୍ତି।
ଆମେ ଯେଉଁ ଯୋଗ୍ୟ ପ୍ରାର୍ଥୀ କି ଚାହିଁବୁ, ସେଇଆକୁ ଦେବୁ। ଇଏ ହେଉଛନ୍ତି ଫଲ୍ସ ଚେକ୍, ଏଇଟା ଆମେ ଏଇଟାକୁ ଗ୍ରହଣ କରିବୁ ନା।
ଚେକ୍ କାହିଁ ରଖିଛନ୍ତି ତାହେଲେ? ଫେରଉନାହାନ୍ତି କାହିଁକି?
ସେ ଜବରଦସ୍ତ ଦେଇଛନ୍ତି।
ଆଉ ଫେରେଇ ଦେବେ?
ଆଜ୍ଞା।